କେତେ ଜୋରେ ବୋଉର ମୁଣ୍ଡ ପୁରା ବାଡ଼େଇ ହେଲା। ମାନେ ମୁଁ ଜଷ୍ଟ ଆସିକି ପହଞ୍ଚିଲି, ବୋଉ ଶୋଇଲା, ଏମିତି ଢାଇକିନି ପୁରା ମୁଣ୍ଡ ବାଡ଼େଇ ହେଲା ନା।
ଫୋନ୍ କହିବି ଯୋଉଠି ଏଇଠି।
କୋଉଠି?
ଏଇଠି।
ଏଇଠି ତ ଭିତରେ, ତଥାପି ତା ଭିତରେ ଏଇଠି ବରଫ ଗୋଟେ ଅଛି। ଆଉ ଘଷିଲୁ ତ? ହାଲ ସାଙ୍ଗମାନେ, ଆଜିର ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ହଁ, ଆପଣ ସବୁ କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମିତି ଭଲ ଥାନ୍ତୁ। ତ ଆଜି ହେଉଛି ସାଙ୍ଗମାନେ ଶନିବାର, ଆଉ ଆଜି ଦେଖୁଥିବେ ସକାଳୁ ସକାଳୁ ପାଗ ପୁରା ଅଲଗା ପ୍ରକାର। ତ 2 ଦିନ ହେଲା ବର୍ଷା ହେଉଥିଲା, ଆଉ 2 ଦିନ ପରେ ଆଜି ପୁରା ପାଗ ପୁରା ମସ୍ତ ହେଇଛି। ଦେଖିପାରୁଥିବେ, ଆଉ ସକାଳୁ ସକାଳୁ ସବୁ ବେଡ଼ସିଟ୍ ହେରିକା ସବୁ ସଫାସଫି କରିକି ଶୁଖେଇ ସାରିଲାଣି। ଆଉ ପବନ ବି ବଢ଼ିଆ ଦେଉଛି ଆଜି। ଆଜି ପୁରା ଆକାଶ ପୁରା ନିର୍ମଳ। ଆଉ ଟିକେ ନାକୁ ପାଗ ହେବା ମାତ୍ରେ ବୋଉ ଆଣିଛି ଆଜି ସଜନା ଶାଗ। ଏଠି ଅଲଗା, ଏଠି ଅଲଗା କ'ଣ?
ଏଇଟା ବାଇରୁ ଆଣିଛି।
ମାନେ ଏଗୁଡ଼ା ବାରିରୁ, ଏଗୁଡ଼ା?
ଏ ଦାଣ୍ଡକର।
ଦାଣ୍ଡକର ଗଛରୁ। ତ ଆମର ସାଙ୍ଗମାନେ ବାରିକରେ ଦୁଇଟା ଆପଣ ଦେଖିଥିଲେ, ଏଇ ସାଇଡ଼୍ରେ ଦୁଇଟା ଅଛି ବାରିକରେ, ଆଉ ଦାଣ୍ଡକରେ ଯେଉଁଠୁ ଆଣିଥିଲି ହାଣିକି ଦୁଇଟା କ'ଣ ଗଛ ପୋତିବା ପାଇଁ, ତ ସେଠି ଦୁଇଟା ଅଛି। ତ ସେଠୁ ଏଗୁଡ଼ା ଆଣିଛୁ?
ହୁଁ।
ଏଗୁଡ଼ା ଆମ ବାରିରୁ ଆଣିଛୁ?
ହଁ।
ତ ଆଜି ସକାଳୁ ସକାଳୁ ବସିକି ବୋଉର ଶାଗ ଭଜା ଷ୍ଟାର୍ଟ। ଖାଇସାରିଲୁଣି?
ନାଇଁ, ଚାହା ଖାଇଛି।
ଚା ଖାଇଛୁ?
ଚାହା, ମୁଢ଼ି।
ଆଜି ବା ତ ଶନିବାର।
ଶନିବାର ମୁଁ କରିନି ଆଜି।
କରିନୁ?
ଶେଷ ଶନିବାର କରୁଛି।
ମାନେ ଶେଷ ଶନିବାରଟା କରୁଛୁ ନା?
ମାସକୁ ଗୋଟିଏ କରୁଛି।
ହଉ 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 ହଉ। ସାଙ୍ଗମାନେ, 2 ଦିନ ହେଲା ତ ପାଗ ପୁରା ମାନେ ଅଲଗା ପ୍ରକାର ହେଇଥିଲା, କଲେଜ ଯାଇପାରିନଥିଲି। ଆଜି ଯିବା କଲେଜ, ଆଉ ଆଜି ଫର୍ମ ଗୋଟେ ପକେଇବାର ଅଛି, ଫର୍ମ ଗୋଟେ ପକେଇଦେବା। ଓକେ, ଆଉ ଏପର୍ଯ୍ୟନ୍ତ କ୍ଷୀର ଆସିନି, ତ ବୋଉ ଏଇନା ମନ୍ଦିର ଯାଉନି, ତ ମୁଁ ଯାଉଛି କ୍ଷୀରଟା ଆଗ ନେଇକି ଆସିବା ଭାରି, ତାପରେ ଏଠୁ ଗାଧୋଇ ପାଧେଇ କଲେଜ ବାହାରି ଯିବା। ଆଉ ନା କ'ଣ କହୁଛୁ? କ'ଣ ଖାଇବା?
ଭାତ।
ଆଉ କ'ଣ? ଶାଗ ହେଇଥିବ ଏତେବେଳକୁ।
ଯାହା ବାଛୁଛି ତ ଆଉ।
ହଉ, ଦେଖିବା, ଆଉ ଶାଗ ହେଇଥିବ ଯଦି ଖାଇବି, ନହେଲେ ଆଉ କ'ଣ ଥିବ ଯାହା ଗୋଟେ ନଗେଇ ଖାଇଦେଇକି ଯିବା ଆଉ।
ଅଛି, ଆଉ କ'ଣ କରିବି?
ତ ସାଙ୍ଗମାନେ, ଏବେ ମୁଁ କଲେଜରୁ ଆସିଲି, ଆଉ ଆସୁ ଆସୁ ଗୋଟେ କଥା ଶୁଣିଲି, ମାନେ ବହୁତ ମୁଣ୍ଡ କ'ଣ ହେଲା।
ଏଇ କାନ୍ଥରେ ବାଡ଼େଇ ହେଇଗଲା। ମୁଁ ଶୋଉଥିଲି, ମୁଁ କହିଲି ଯାଉଛି ଶୋଇପଡ଼ିବି।
ମାନେ ଏଇଠି କେତେ ଜୋରେ ବୋଉର ମୁଣ୍ଡ ପୁରା ବାଡ଼େଇ ହେଲା। ମାନେ ମୁଁ ଜଷ୍ଟ ଆସିକି ପହଞ୍ଚିଲି, ବୋଉ ଶୋଇଲା, ଏମିତି ଢାଇକିନି ପୁରା ମୁଣ୍ଡ ବାଡ଼େଇ ହେଲା ହଁ।
ଫୁଲିଗଲାଣି ବା ଏଇଠି।
ତୁ ଦେଖିକି ଶୋଇବା କଥା ନା ଆଉ। ମୁଁ ଆଇଲା ବେଳକୁ, କଲେଜରୁ ଆଇଲା ବେଳକୁ ବୋଉ ବସିକି ମୁଣ୍ଡ ଘଷୁଛି। ମୁଁ କହିଲି କ'ଣ ମୁଣ୍ଡ ଘଷୁଛୁ? ତ ଦେଖିବାକୁ କହୁଛି ମୋର ବାଜିଗଲା ମୁଣ୍ଡ, ଶୋଉଥିଲି ଯେ। ଦେଖିକି ଶୋଇବା କଥା ନୁହଁ? କାନ୍ଥ ଅଛି, ତୁ ଦେଖିକି ଶୋଇବା କଥା ନା ଆଉ।
ଆଉ ମୋର ଆଉ ଇଏ ନାହିଁ, ମୁଁ କହିଲି ଯାଉଛି ଏଠି ଶୋଇପଡ଼ିବି ଆଇଲା ଆସିକି ବୋଲିକି ଦେଇକି ଗାଡ଼ି ଶୁଭିଲା, ଏଇଠି ବୋଉ ଶୁଭିନା ତ ଭିଟେଇ।
ମାନେ ସାଙ୍ଗମାନେ, ବୋଉ ଭାବୁଛି ବୋଧେ ଏକର ମାନେ କ'ଣ ଖାଲି ସ୍ଥାନ ଅଛି, ମୁଁ ଏମିତି ଶୋଇପଡ଼ିବି। ଏମିତି ଶୋଇଲା ବେଳକୁ ମୁଣ୍ଡ ତାର ଏଇଠୁ ବାଜିଯାଇଛି। ଭଲରେ ଘଷିଲୁ ତ?
ଘଷିଲେ କ'ଣ?
ପାଣି ହେରିକା ମାରିକି ଘଷୁଛୁ। ବିଷ ଲଗଣ ଟିକେ ଲଗେଇଦେ, ଅମୃତଭଞ୍ଜନ ଟିକେ ଲଗେଇଦେ।
ଫୁଲିଗଲାଣି।
ଭଲ ହେଇଯିବ, ଫୁଲାଟା କମିଯିବ। ପଛ ନା ଏଇଟା?
ପଛ।
ପଛ ଜାଣିଛୁ କେତେ ବାଜିଲେ ଖରାପ।
ଏଇ ଗୋଟାକ।
ଦେଖିକି ଶୋଇବା କଥା ନା ଆଉ।
ମୋ ଜୀବନ ଛାଡ଼ିଗଲା ଲେଖା ଲାଗିଲା। ମୁଁ କହିଲି କ'ଣ ହେଲା ମୋ ମୁଣ୍ଡ, ଆଉ କ'ଣ ଫାଳ ହେଇଗଲା ଏକାଥରକେ?
ହୁଁ।
ମୋତେ ଏମିତି ଲାଗିଲା।
ଆଉ ମୁଣ୍ଡଟା ବାଜିଲେ କାଟିବନି?
ମୁଁ ତ ପୁରା ବାଇଆଣୀ ଭଳିଆ ଘଷି ପକେଇଲି, ଘଷି ପକେଇଲି, ଘଷି ପକେଇଲି, ଘଷି ପକେଇଲି।
ମାନେ ସାଙ୍ଗମାନେ, ହଠାତ୍ ମୁଣ୍ଡଟା ବାଜିଲେ ମାନେ ଅଲଗା ପ୍ରକାର ଲାଗିବ ପୁରା, ମାନେ ମୁଣ୍ଡ ସେତିକି ଫାଟି ଯାଇଛି, ମାନେ ହେମିତି ଲାଗିବ। ତ ଟାଇମ୍ ଆସିକି 2ଟା ପାଖାପାଖି ହେଇଗଲାଣି। 2ଟା ପାଖାପାଖି କ'ଣ, 2ଟା 10 ହେଲାଣି। ତ ମୁଁ ଏବେ ଖାଇନି, ଯାଉଛି ଖାଇଦେବି। ଆଜି କ'ଣ କରିଛି ବୋଉ? ଭାତ, ତା ସାଙ୍ଗେ ଏଇଟା କ'ଣ ବୁଟ ଡାଲି ତରକାରୀ ନା କ'ଣ?
ହଁ।
ଆଉ ସଜନା ଶାଗ ଭଜା ଭାଜୁଥିଲା, ମାନେ କ'ଣ ବାଛୁଥିଲା ମୁଁ କଲେଜ ଗଲା ପୂର୍ବରୁ। ମୁଁ ବି ଖାଇନି ଶାଗ, ମୁଁ ଆଳୁ ସିଝା, ମାନେ କ'ଣ ଆଳୁ ଚକଟିକି ଦେଲେ ଖାଇଲି। ହଁ।
ହଁ।
ତ ଆଜି ଏତିକି ଜିନିଷ ହେଇଛି। ଆଉ ଆଜି ତ ଶନିବାର, ଆଜି କ'ଣ ଆଇଁଷ ହେବ? କାଲି ଆଇଁଷ ହେଲାନି, ରାତିକି ଲାଷ୍ଟକୁ ଯାଇକି ଅଣ୍ଡା ନେଇକି ଆସିଲି। ତ ଓକେ ସାଙ୍ଗମାନେ, ଚାଲନ୍ତୁ ଖାଇଦେବା, ଆଉ କ'ଣ କରିବା। ଆଜି ବି ଟିଭି କଟୁଛି?
ଟିଭି ସବୁଦିନ କାଟୁଛି, ବେକାର ପଇସା ପକେଇ।
ମେଘୁଆ ବି ଆଇଲାଣି ନା? ତୁ ଖାଇବୁନି?
ମୁଁ ଖାଇବି ତ, ତୁ ଖାଇସାରି।
ମୁଁ ଖାଇସାରିଲେ ଖାଇବୁ?
ପଖାଳ।
ଡେରିକି ବୋଧେ ଖାଇଛୁ ମୁଁ ଗଲା ପରେ।
ମୁଁ ବା ଖାଇଛି 11:30ରେ।
ଆଉ 11:30 ଖାଇଛି ମାନେ ଭୋକ ଲାଗିବ, ଆଉ ଟିକେ ଗଲେ ବୋଧେ ଖାଇବ। ଓକେ ଓକେ ସାଙ୍ଗମାନେ, ମୁଁ ଯାଉଛି ଖାଇଦେବି, ମୋତେ ଭୋକ ଲାଗିଲାଣି ଜୋରେ, ମୁଁ ଅଳ୍ପ ଖାଇକି ଯାଇଥିଲି। ଏବେ ସାଙ୍ଗମାନେ, ମୁଁ ଯାଇଥିଲି ଛାତ ଉପରୁ କ'ଣ ଭିଡ଼ିଓ ହେରିକା ଛାଡ଼ିବାକୁ, ଆଉ ଦେଖିପାରୁଥିବେ ଏବେ ଆଇଛି ମୋ ମାଉସୀ ପୁଅ। କ'ଣ ନେଇକି ଆଇଛୁ ପୁରା?
ଛେନାପୋଡ଼ ଆଉ ତୋ ପାଇଁ କୁରକୁରି।
ଯାହା ହଉ, ଛେନାପୋଡ଼ ଆଉ କ'ଣ କୁରକୁରି। କୁରକୁରି ନେଇକି ଆସିଛି। ତୁ ଖାଇଛୁ କୁରକୁରି?
ହଁ।
ଖାଇଛୁ? ଓକେ, ଯାଉଛି ଆଉ କୁରକୁରି ଖାଇଦେବି, ଛେନାପୋଡ଼ଟା ଥୋଇଦେ। ଆଉ ଛେନାପୋଡ଼ଟା ଘରେ ଥୋଇଦେ। ତମେ ଖାଇବା। ଆଉ ତୁ ଛେନାପୋଡ଼ ଖାଇଛୁ?
ହଁ।
ଆଉ କବାଟ ଦେଇଦେ। ଓକେ, ଚାଲନ୍ତୁ କୁରକୁରି ହେରିକା ଖାଇବା, ଆଉ କ'ଣ କରିବା। ଆଉ ମାଉସୀ କୁଆଡ଼େ ଗଲେ?
ମାଉସୀ ଘରେ।
ଘରେ ମାନେ ଗୋଟେ ଆଇ ଘରେ। ଚାଲ ଯିବା ବାହାରକୁ, ଗରମ ଲାଗୁଛି ଘରେ। ତ ଏବେ ସାଙ୍ଗମାନେ ପାଗ ପୁରା କ୍ଲିନ୍। କାଲି ରାତି ଯାକ ଦିନ ଯାକ ପୁରା ବର୍ଷା ହେଇଥିଲା, ପୁଣି ତା ପରଦିନ ବି ବର୍ଷା ହେଇଥିଲା, କିନ୍ତୁ ଏବେ ପାଗ ପୁରା କ୍ଲିନ୍। କୁକୁର ତମ ବାନାକୁ ଖୋଜୁଛୁ ନା?
କାଇଁ?
ବାନା ନାହିଁ ବା, ଏଇନା ଆସିବ, ରାତିରେ ଆସିବ। ତ ଏବେ ସାଙ୍ଗମାନେ ବୋଉ ମୋ ପାଇଁ ଦେଖୁଥିବେ ଗାଜର ଗୋଟେ ଚୋପା ଛଡ଼େଇକି ଆଉ ବୁଟ ରଖିଦେଇଛି। ଆଉ ଚାଲନ୍ତୁ ଖାଇଦେବା। ଆଉ ବୋଉ ଏବେ ଯାଇଛି କ'ଣ ବରଫ ଆଣିବାକୁ, କାହିଁକିନା ଆମର ଫ୍ରିଜ୍ ନାହିଁ। ତ ଓକେ, ବୋଉ ଯାଇଛି ବରଫ ଆଣିବାକୁ। ଆଉ ବରଫ ଆଣିଲେ ତା ମୁଣ୍ଡରେ ଘଷିଦେବ। ବୋଉ କ'ଣ ଘଷିବ, ମୁଁ ଘଷିଦେବି ହେଲା। ତ ବୋଉ ଏବେ ଯାଇଛି ବରଫ ଆଣିବାକୁ। ଆଉ ମେନ୍ କଥା ଏବେ ଘରେ କେହି ନାହାନ୍ତି, ଘରେ କେହି ନାହାନ୍ତି। ଆଉ ବାପା ବି ଯାଇଛନ୍ତି ଆମର କ'ଣ ପୋଖରୀ ମାଛ ମିଟିଂ, ମାନେ କ'ଣ ପୋଖରୀ ମାଛ ଛଡ଼ା ହେବା ପାଇଁ ମିଟିଂ ହେଉଛି। ତ ବାପା ବି ଯାଇଛନ୍ତି ସେଠିକି, ମାନେ ଗାଁ ଲୋକ ସମସ୍ତେ ମିଟିଂରେ ବସୁଛନ୍ତି, ତ ବାପା ବି ଯାଇଛନ୍ତି ସେଠିକି। ଆଉ ବୋଉ ଯାଇଛି ଏବେ କ'ଣ ଆଣିବାକୁ ବରଫ। ତ ବୋଉ ବରଫ ନେଇକି ଆସୁ, ବୋଉ ମୁଣ୍ଡରେ ଘଷିଦେବା ହେଲା। ମାନେ ଆଜି ତାର ଜୋରେ ପୁରା ମାଡ଼ ହେଇଛି ଆଜି, ବୋଉ ବେଳ ପୁରା ଖରାପ। ଆଉ କ'ଣ କରିବା। ଆଉ ମୁଁ ଯାଉଛି ଖାଇଦେବି କ'ଣ ବୁଟ ଆଉ ତା ସାଙ୍ଗେ ଗାଜର ଗୋଟେ, ଆଉ ଖଜୁରୀ ବି ଡବାରେ ଅଛି। ଖଜୁରୀ ଆଉ ଅଳ୍ପ ଅଛି ମୋ ସାଙ୍ଗମାନେ, ଖଜୁରୀ ଆଉ ଅଳ୍ପ ଅଛି। ତ ଖଜୁରୀ ଗୋଟେ ଆଣିବାକୁ ପଡ଼ିବ, ଆହୁରି ଗୋଟେ ପ୍ୟାକେଟ୍ ଆଣିଲେ ହେଇଯିବ। ତ ଟାଇମ୍ ହେଲାଣି ଆସିକି 7:30। ତ ଖିଆପିଆ ସରିଲେ ଟିକେ ପାଠ ଅଛି, କଲେଜର ପାଠ। ଆଉ ତା ସାଙ୍ଗେ ବି ଆଜି ପକାଇ ଦେଇକି ଆସିଲେ ଆମର ଓଡ଼ିଶା ପୋଲିସ, ଯେଉଁ ଏବେ ନୂଆ ପୋଷ୍ଟ ବାହାରିଛି, ତ ପକାଇ ଦେଇକି ଆସିଲେ ଓଡ଼ିଶା ପୋଲିସ। ଆଉ ଟିକେ ସେଥିପାଇଁ ପଢ଼ାପଢ଼ି କରିବା। ଆଉ ବ୍ଲଗ୍ କିନ୍ତୁ କଣ୍ଟିନ୍ୟୁ ରହିବ, ଯାହା ପଛେ ହେଇଯାଉ, କିନ୍ତୁ ବ୍ଲଗ୍ କେବେ ବି ବନ୍ଦ ହେବନି, ବ୍ଲଗ୍ କଣ୍ଟିନ୍ୟୁ ରହିବ। ଓକେ, ହଉ ସାଙ୍ଗମାନେ ଚାଲନ୍ତୁ ଖାଇଦେବା, ଆଉ କ'ଣ କରିବା। ପ୍ରୋଟିନ୍ ଜିନିଷ ଟିକେ ଖାଇଦେବା। ଏଇଟା ହେଉଛି ମୋର କ'ଣ ମାନେ କ'ଣ ଭିଜା ହେଇଛି ମୁଗ, ସକାଳୁ ତିନ୍ତେଇଛି, ରାତିକି ମୋର ଖିଆ ହେବ ସନ୍ଧ୍ୟାବେଳକୁ। ତ ମୁଗ କରୁଛି, ସରି ସରି ମୁଗ କରିଦେଲି। ଏଇଟା ହେଉଛି ବୁଟ। ତ କିଣିକି ଆଣିବେ ଦୋକାନରୁ, ପାଣିରେ ବତୁରେଇ ଦେବେ ସକାଳୁ, କିମ୍ବା ରାତିରେ ବତୁରନ୍ତୁ ସକାଳୁ ଖାଇବେ, ସକାଳୁ ବତୁରନ୍ତୁ ସନ୍ଧ୍ୟାବେଳକୁ ଖାଇବେ, ତ ବଡି ପୁରା ଠିକ୍ ରହିବ। ଓକେ, ଆଉ ଗାଜର ମୁଁ ଏଥିପାଇଁ ଖାଉଛି ୱେଟ୍ ଲସ୍ ଟିକେ କରିବାକୁ ହେଲା। ତ ଗାଜର ଟିକେ ଖାଲି ୱେଟ୍ ଲସ୍ ହେବ, ଆଉ ଦୃଷ୍ଟି ଶକ୍ତି ବି ବଢ଼ିବ, ଆଉ ସ୍କିନ୍ ବି ଗ୍ଲୋ କରିବ। ଗାଜର ଜବର ବେନିଫିଟ୍ ଅଛି। ଥିଲା ବରଫ ଆଣିବାକୁ, ଆଉ ତୁ ଏଇଟା କ'ଣ ନେଇକି ଆଇଲୁ?
ଏଇଟା ବା ବରଫ ହେଇଯାଇଛି।
ପୁରା ବରଫ ବୋତଲ ଗୋଟେ ନେଇକି ଆସିଛି, ପୁରା ବରଫ ହାର୍ଡ଼ ପୁରା, ଦେଖିବ ପୁରା ହାର୍ଡ଼, ଧରି ବି ହଉନି ଏତେ ଜୋରେ ପୁରା। ତା ଠିପିରେ ବି ଦେଖିପାରୁଥିବେ ପୁରା ବରଫ ହେଇଯାଇଛି।
ଏଇଟା ଛାଡୁନି।
ମାନେ କେତେ ଜୋରେ ହାର୍ଡ଼ ହେଇଛି ବୋତଲଟା। ଏଇଟା କେମିତି କ'ଣ ଘଷିବି?
ସେଟା ସିନା ଛାଡ଼ିଲେ ଟିକେ।
ଏଇଠୁ ଧରିକି ଘଷୁଛି। ମୋ ହାତ ତ ମାନେ ବାହାରେ ବି ଦେଖିପାରୁଥିବେ ପୁରା ବାହାରେ ବି ସାଙ୍ଗମାନେ ପୁରା ବରଫ। ଦେଖିବା ହାତରେ ତ ଧରି ହେଉନି, ଆଉ କୋଉଥିରେ ଗୋଟେ ଧରିକି ଘଷିବାକୁ ପଡ଼ିବ। ହଉ ଦେଖା ମ କେଉଁଠି? ଏଇଠି, ସେଇଠୁ ତ ଏଇଠୁ।
ଏଇଠି।
ତ ଆଉ କ'ଣ କରିବା? ହୋ ହାତ ଆ କ'ଣ ଗୋଟେ ଆଣି କପଡ଼ା ହେରିକା। ତ ସାଙ୍ଗମାନେ ହାତ ପୁରା ମାନେ କ'ଣ କୋଲାପ୍ସ ହେଇଯାଉଛି।
ଗାମୁଛାଟା
ସାର୍ଟଟା ଆଣେ, ସାର୍ଟଟା, ବାପାଙ୍କ ସାର୍ଟଟା ଆଣେ।
ଏଇଟା ତିଆରି କରୁନା।
ଆଉ ସେ ଯାହା ହଉ ସେଇଟା ଆଣେ। ମାନେ ପୁରା ବିଶ୍ୱାସ କରିବେନି ସାଙ୍ଗମାନେ, ପୁରା ବରଫ, ପୁରା ବରଫ।
ପାଣି ହେଇଗଲାଣି।
ପାଣି ହେଇନି, ହାର୍ଡ଼ ପୁରା ହାର୍ଡ଼, ଚିପି ହେଉନି ବୋତଲ, ବୋତଲଟା ପୁରା ହାର୍ଡ଼ ହେଇଯାଇଛି। ସାର୍ଟଟା ଦେ, ସାର୍ଟଟା ଦେ।
ପାଣି ହେଇଗଲାଣି ଘର ଯାକ।
ପାଣି ହେଲା କ'ଣ କରିବା? ହଁ ଆସେ ଆସେ ବହୁତ ଜଲ୍ଦି, ଏଠି ବୋତଲ ଭିଜିବ, ଗାମୁଛା ଏଠୁ ଭିଜିବ, ମୋ ହାତ ପୁଣି କାଲୁଆ ହେଇଯିବ।
ରୁମ୍ କହିବି ଯୋଉଠି, ଏଇଠି।
କେଉଁଠି?
ଏଇଠି।
ଏଇଠି ତ?
ହଁ।
ଏଇଠି ତ?
ହଁ।
ଆଉ ଫୁଲିଲା ଲେଖା ଜଣା ପଡ଼ୁଛି। ଆଉ ଭଲ ଟିକେ ନ ଘଷିଦେଲେ।
ପୁରା କେଡ଼େ ଜୋରେ ମାଡ଼ ହେଇଯାଇଛି। ପୁରା ଏଇଟା ସମାନ ହେଇଗଲାଣି।
ଏଇଠୁ ଏଇଠୁ ଘଷ, ଏଇଠୁ।
ଏଠୁ।
ଏଇଠୁ, ହଁ।
ଭଲ ଲାଗୁଛି?
କାଟୁଛି ନା ଭଲ ଲାଗୁଛି? ଦରଜ ହେଇଛି।
ମୋ ହାତ ବି କାଟିବା ଆରମ୍ଭ ହେଇଗଲାଣି, ଭିଜି ସାରିଲାଣି ଗାମୁଛାଟା ବି। ଏଇ ଯେଉଁ ଲୁଗାଟା, ଯେଉଁ ସାର୍ଟଟା, ଲୁଗା କହୁଛି, ଗାମୁଛା କହୁଛି, ସାର୍ଟଟା ଭିଜି ସାରିଲାଣି ପୁରା।
ଏତିକି ଥାଉ ନହେଲେ।
ପୁରା ସମାନ ହେଇଗଲା। ଏଇ ସାର୍ଟ ଛାଡ଼ୁନି ଆଉ, ଛାଡ଼ିଲା। ହଁ, ସାର୍ଟ ପୁରା ଦେଖି ଦେଖା ଲାଗୁଛି।
ଏଇଗୁଟାକ ପାଣି ବହୁଛି ବା।
ହୁଁ, ଏଇଗୁଟା ବା, ଏଇଟା ଆହୁରି ଏଇଟା ଲାଗିଛି ଏଇଠି।
ଘଷୁଥିଲୁ ଏଇଗୁଟା।
ତ ସାଙ୍ଗମାନେ, ପ୍ରାୟ ଅଧଘଣ୍ଟା ରଖିଲା ପରେ ଏବେ ପ୍ରାୟ ପାଣି ହେଇଗଲାଣି। ତଥାପି ତା ଭିତରେ ଏଇଠି ବରଫ ଗୋଟେ ଅଛି। ଆଉ ଘଷିଲୁ?
ନା, ଥାଉ, ଶୋଇଲା ଆସିକି ଆଉ ଟିକେ ଘଷିଦେବି।
ଦେଖୁନୁ, କେଡ଼େ ବଡ଼ ବରଫ ତଥାପି ଅଛି ତା ଭିତରେ ଏଇଠି। ତ ଏବେ ସାଙ୍ଗମାନେ, ଟାଇମ୍ ହେଇଗଲାଣି ଆସିକି କମ ଦେଖାଯାଉନି, 9ଟା 5 ହେଇଗଲାଣି। ଆଉ ଖାଇବାକୁ ଆଣୁନୁ।
ଯାଉଛି ଆଣିବି।
ଭୋକ ବି ଲାଗିଲାଣି, ଚାଲନ୍ତୁ ଖାଇଦେବା। ମୁଁ 4ଟା ବେଳେ ଯାହା କିଛି ଖାଏ, ଆଜି ଖାଇନି, ମୋତେ ଭୋକ ଲାଗିଲାଣି ସେଇ ଯୋଗୁଁ। ତଥାପି କାଲୁଆ ଜୋରେ ଅଛି। ତ ଏବେ ସାଙ୍ଗମାନେ, ମସ୍ତ ଖାଇବା ପାଇଁ ପଖାଳ। ରାତିରେ ଆମର ଚାଇଁ ପଖାଳ ଖିଆ ହୁଏ, ତ ସେଇ ଯୋଗୁଁ ବୋଉ ଦୁଇଟା ବିଲାତି ଭାଜୁଛି, ଚକଟା ହେଇକି ଖିଆ ହବ ଆଜି ରାତିରେ। ପୋଡ଼ିଗଲା ନା କ'ଣ ମ? ଆରେ ବୋଉ, ବିଲାତି ପୋଡ଼ିଗଲା ନା କ'ଣ? କେମିତି କ'ଣ ବନ୍ଦ? ମୋତେ ଗ୍ୟାସ୍ ବନ୍ଦ କରିଦେଇଛନ୍ତି।
ଯାଉଛି।
ଧୂଆଁ ହେଇଗଲାଣି ପୁରା ସବୁଆଡ଼େ। ତ ମସ୍ତ ଏବେ ଖିଆ ହବ। ପନିରଟା କେମିତି ଥୁଆ ହେଇଛି? ପନିରଟା ଗୋଟେ କରକୁ ଥୋଇବା କଥା। ହେଲାଣି। ଆଜି ବିଲାତି ଚକଟା ହବ। ଆଉ କ'ଣ ଚକଟା ହବ ତା ସାଙ୍ଗେ? ବିଲାତି ତ, ବିଲାତି ସାଙ୍ଗେ ଆଉ କିଛି ଚକଟିଲେ ଭଲ ଲାଗିବନି ସାଙ୍ଗମାନେ।
ବିଲାତି ଆଉ ପିଆଜ ତ ଆଉ କଣ ରସୁଣ।
ବିଲାତି ସାଙ୍ଗେ ଆଉ କିଛି ଚକଟିଲେ ଭଲ ଲାଗିବନି। ଏ ମନେ ଟିକେ ଧନିଆ ପତ୍ର ଆଣିବାକୁ। ବିଲାତି ମେନ୍ ହେଉଛି ସାଙ୍ଗମାନେ ଧନିଆ ପତ୍ର। ଧନିଆ ପତ୍ର ଅଲଗା ପ୍ରକାର। ତ ବାନା ଆଜି ନାହିଁ। ତ ଯିବା, ହାତ ହାତ ଧୁଆ ଧୁଇ କରିକି, ମୁହଁ ଫୁହ ଟିକେ ଧୁଆ ଧୁଇ ହେଇକି ଖାଇଦେବା ଟିକେ। ଖାଇଦେଇକି କ'ଣ ଉପରେ ମସ୍ତ ଶୋଇବା। କାଲି ଅଛି ରବିବାର। ଆଉ କାଲି ଦେଖି, କାଲି ତ ଆଇଁଷ ହେବନି ନା ବୋଉ? କାଲି ତ ଆଇଁଷ ହେବନି।
ନା।
ତ କାଲି ଦେଖିବା, ଯାହା ଗୋଟେ କ'ଣ କରିବା ଆଉ। ତ ଏବେ ଫାଇନାଲ୍ ଦେଖୁଥିବେ, ବିଲାତି ପୋଡ଼ା ଆମର ଆସିଯାଇଛି। ଆଉ ତା ସାଙ୍ଗେ ଆଳୁ ପୋଡ଼ା, ବିଲାତି ପୋଡ଼ା। ତ ଆଳୁ ଅଲଗା ଚକଟା ହେବ, ବିଲାତି ଅଲଗା ଚକଟା ହେବ। ଖାଇବା ଆଉ। ରେଡ଼ି ହେଇଗଲା ଆମ ଟମାଟୋ ଚକଟା ତାତିଛି, ଆଉ ତା ସାଙ୍ଗେ ଆଳୁ ପୋଡ଼ା ଚକଟା ଆଉ ଭାତ। ଆଉ ତୋର ଖାଇବୁନି?
ଖାଉଛି ବା।
ଚକଟା ରେଡ଼ି ହେଇଗଲା। ବାପା ଚକଟିଛନ୍ତି। ବୋଉ ଚକଟିଲେ ବାସ୍ନା ହୁଏନି।
ନାଇଁ।
ତୁ ଚକଟିଲେ ବାସ୍ନା ହୁଏ?
ତାଙ୍କ ହାତ ବାସ୍ନା ହୁଏ।
ତ ଓକେ, ଚାଲନ୍ତୁ ଖାଇଦେବା।
ଏଥିରେ ଦିଟା ପିଆଜ ପକେଇଲ।
ପିଆଜ ତ ସବୁ ଯାକ ଏଠିକି ଦେଇ ଦେଇଛୁ ନା, ଏଠିକି କିଛି ନାହିଁ ପିଆଜ ରମ କାଢ଼େ।
ମୁଁ ବା ଆଣିଥିଲି ବଡ଼ ପିଆଜ ଏଥିରୁ, ମୋ ମନେ ନାହିଁ, ଏଥିରେ ପକେଇଦେଲି ସେ ଦିଟା।
ଟମାଟୋ ଟିକେ ପିଆଜ ପକେଇଲେ ଭଲ ଲାଗେ।
ରସୁଣ ପିଆଜ ପକେଇଲେ ଭଲ ଲାଗେ। ଆଉ ତ ନାହିଁ ଭେସୁଆ ପତ୍ର।
ଭେସୁଙ୍ଗା ପତ୍ର କଣ ଏଥିରେ ପକେଇବୁ?
ଧନିଆ ପତ୍ର।
ଧନିଆ ପତ୍ର ଆଜି ଆଣିଥିଲେ ଭାରି ହେଇଥାନ୍ତା।
ଦେଖ ତମର ସଇଲାଣି।
ରେଡ଼ି ହେଇଗଲା। ଓକେ, ଚାଲନ୍ତୁ ଖାଇବା। ଆଉ ତୁ ଖା ଏଥର, ରେଡ଼ି। ଓକେ ସାଙ୍ଗମାନେ, ଏବେ ଫାଇନାଲି ଖାଇଦେଇକି ଆସିଲି। ଆଉ ଯାଉଛି ଫଟାଫଟ ଭିଡ଼ିଓଟାକୁ ଏଡ଼ିଟିଂ କରିଦେବା। ଆଉ ଏଡ଼ିଟିଂ କରିସାରିଲା ପରେ ଆରାମରେ ଶୋଇପଡ଼ିବା। ଆଉ କାଲି ଟିକେ ଲେଟ୍ରେ ଉଠିବା। ନାଇଁ ନାଇଁ, କାଲି ରନିଂ ଯିବାର ଅଛି ରବିବାର। ତ ଓକେ, ତ ଆଜିର ଭିଡ଼ିଓଟି ତାହେଲେ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଆଉ ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିଲେ ଭିଡ଼ିଓଟି ଗୋଟେ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଆଉ ଜଲ୍ଦି ଜଲ୍ଦି ଆମର 35,000 ସବସ୍କ୍ରାଇବ୍ ପୂରଣ କରିଦିଅନ୍ତୁ ନା। ତ ଓକେ ସାଙ୍ଗମାନେ, ରହୁଛି, ବାଏ, ଗୁଡ଼୍ ନାଇଟ୍।